ନମସ୍କାର, welcome back to my YouTube channel. DSC 3ର unit 1ରେ ଯେଉଁ ଅଛି ମୌସୁମୀ, ମୌସୁମୀ କବିତା ଅଛି, ତା'ର short question and answer discussion କରିବା। ଦେଖିବା ତା'ର ସର୍ଟ କୋଶ୍ଚିନ୍ କ'ଣ ଅଛି ଆଉ ତା'ର ଆନ୍ସର୍ କ'ଣ ଅଛି। ଆମର ମୌସୁମୀ କବିତାର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ରାଧାମୋହନ ଗଡ଼ନାୟକ। ମୌସୁମୀ କବିତାର ବିଷୟବସ୍ତୁ ମୁଁ ପୂର୍ବ ଭିଡ଼ିଓରେ ନେଇ ଆସିଛି। ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଆନ୍ତୁ ଏବଂ ସେ ଭିଡ଼ିଓ ସବୁ ଦେଖିଦିଅନ୍ତୁ। ଦେଖିବା ଆମର ସର୍ଟ କୋଶ୍ଚିନ୍ ଆଉ ଆନ୍ସର୍ କ'ଣ ଅଛି। ତ ଆମର ପ୍ରଥମ କୋଶ୍ଚିନ୍ ଅଛି, ମୌସୁମୀ କବିତାର କବି କିଏ? ମୌସୁମୀ କବିତାର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ତାପରେ ପ୍ରଶ୍ନ, ରାଧାମୋହନ ଗଡ଼ନାୟକ କେଉଁ ଯୁଗର କବି ଭାବରେ ପରିଚିତ? ତ ରାଧାମୋହନ ଗଡ଼ନାୟକ ସବୁଜ ଯୁଗର କବି ଭାବରେ ବେଶ ଭାବରେ ପରିଚିତ। ତାପରେ ପ୍ରଶ୍ନ, କବି ରାଧାମୋହନଙ୍କୁ କେଉଁ ଉପାଧି ମିଳିଥିଲା? କବି ରାଧାନାଥଙ୍କୁ କେଉଁ ଉପାଧି ମିଳିଥିଲା? କବି ରାଧାନାଥଙ୍କୁ ପଦ୍ମଶ୍ରୀ ଉପାଧି ମିଳିଥିଲା। ତାପରେ ପ୍ରଶ୍ନ, କବି କେବେ ଜନ୍ମଗ୍ରହଣ କରିଥିଲେ? କବି ରାଧାମୋହନ ଗଡ଼ନାୟକ କେବେ ଜନ୍ମଗ୍ରହଣ କରିଥିଲେ? 1911 ମସିହା ଅଗଷ୍ଟ ମାସ 25 ତାରିଖରେ କବି ରାଧାମୋହନ ଗଡ଼ନାୟକ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ, ରାଧାମୋହନଙ୍କ ସଂଜ୍ଞା ଗଡ଼ନାୟକ କାହିଁକି ହୋଇଛି? ତ ରାଧାମୋହନଙ୍କ ସଂଜ୍ଞା ଗଡ଼ନାୟକ କାହିଁକି ହେଇଛି ଦେଖିବା। ରାଧାମୋହନଙ୍କର ଯେଉଁ ପୂର୍ବଜମାନେ ବା ତାଙ୍କର ପୂର୍ବପୁରୁଷମାନଙ୍କୁ ଗଡ଼ନାୟକ ଉପାଧି ମିଳିଥିଲା। ତ ରାଧାମୋହନ ଗଡ଼ନାୟକଙ୍କୁ, ସରି, ରାଧାମୋହନଙ୍କର ପୂର୍ବପୁରୁଷମାନଙ୍କୁ କେଉଁ ଉପାଧି ମିଳିଥିଲା ନା ଗଡ଼ନାୟକ ଉପାଧି ମିଳିଥିଲା। ସେଥିପାଇଁ ରାଧାମୋହନଙ୍କର ସଂଜ୍ଞା ଗଡ଼ନାୟକ ବୋଲି କୁହାଯାଉଛି। ତାପରେ ପ୍ରଶ୍ନ, ରାଧାମୋହନ ଗଡ଼ନାୟକ କେଉଁ ଜିଲ୍ଲାର ବାସିନ୍ଦା? ରାଧାମୋହନ ଗଡ଼ନାୟକ ହେଉଛନ୍ତି ଅନୁଗୁଳ ଜିଲ୍ଲାର କଳଣ୍ଡାପାଳ ଗ୍ରାମର ବାସିନ୍ଦା। ତାପରେ ପ୍ରଶ୍ନ, କେଉଁ ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ତ ରାଧାମୋହନ ଗଡ଼ନାୟକ ସୂର୍ଯ୍ୟ ଓ ଅନ୍ଧକାର ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତାପରେ ପ୍ରଶ୍ନ, ପଦ୍ମଶ୍ରୀ ଉପାଧି ସେ କେଉଁ କୃତି ପାଇଁ ପାଇଛନ୍ତି? ତ ତାଙ୍କର ସାମଗ୍ରିକ କୃତି ପାଇଁ ସେ ପଦ୍ମଶ୍ରୀ ଉପାଧି ପାଇଛନ୍ତି। ତାପରେ ପ୍ରଶ୍ନ, ରାଧାମୋହନ ଗଡ଼ନାୟକଙ୍କ କୃତିଗୁଡ଼ିକ ଉଲ୍ଲେଖ କର। ରାଧାମୋହନ ଗଡ଼ନାୟକଙ୍କର କୃତିଗୁଡ଼ିକ କ'ଣ କ'ଣ ଦେଖିବା। ଉତ୍କଳିକା, ସ୍ମରଣିକା, କାବ୍ୟନାୟିକା, କୈଶୋରିକା, ଧୂସର ଭୂମିକା, ଶାମୁକାର ସ୍ୱପ୍ନ, ସୂର୍ଯ୍ୟ ଓ ଅନ୍ଧକାର, ପଶୁପକ୍ଷୀର କାବ୍ୟ, ମୌସୁମୀ ଇତ୍ୟାଦି।
ତ ତାପରେ ପ୍ରଶ୍ନ, ରାଧାମୋହନ ଗଡ଼ନାୟକଙ୍କ କେଉଁ କବିତା ସଂକଳନରୁ ମୌସୁମୀ କବିତାଟି ସଂଗୃହୀତ ବା ଆସିଅଛି? ତ ରାଧାମୋହନ ଗଡ଼ନାୟକର କେଉଁ କବିତାରୁ, କେଉଁ କବିତା ସଂକଳନରୁ ଆମର ମୌସୁମୀ କବିତା ଆସିଛି ଦେଖିବା। ଛନ୍ଦ କବି ରାଧାମୋହନ ଗଡ଼ନାୟକଙ୍କ କବିତା ସଂକଳନ ମୌସୁମୀରୁ, ତାଙ୍କର ଯେଉଁ କବିତା ସଂକଳନ ଅଛି ମୌସୁମୀରୁ ହିଁ ମୌସୁମୀ କବିତାଟି ଆସିଅଛି। ତାଙ୍କର କବିତା ସଂକଳନର ପ୍ରଥମ କବିତା ଯେଉଁଟା ହେଉଛି ସେ ହେଉଛି ମୌସୁମୀ। ତେଣୁ ମୌସୁମୀ କବିତା ସଂକଳନରୁ ହିଁ ମୌସୁମୀ କବିତାଟି ଆମର ଆସିଅଛି। ତାପରେ ପ୍ରଶ୍ନ, ବର୍ଷା ପୂର୍ବରୁ ଧରାଧାମରେ କିଏ ପ୍ରବେଶ କରେ? ବର୍ଷା ପୂର୍ବରୁ ମୌସୁମୀ ବାୟୁ ପ୍ରବାହିତ ହୁଏ। ମୌସୁମୀ ଦ୍ୱାରା ବର୍ଷା ହୁଏ, କିନ୍ତୁ କବି ମୌସୁମୀଠାରେ ବ୍ୟକ୍ତିତ୍ୱର ଆରୋପଣ କରିଛନ୍ତି। ତ ବର୍ଷା ପୂର୍ବରୁ ପ୍ରଥମେ ମୌସୁମୀ ବାୟୁ ଯେଉଁଟା ଥାଏ ଆମର ପ୍ରବାହିତ ହୁଏ, ଯେଉଁ ବର୍ଷା ପୂର୍ବରୁ ଆମର କିଛି ପବନ ଯେଉଁ ହୁଏ, ସେଇଟା ପବନ ହୁଏ। ତ ମୌସୁମୀ ଦ୍ୱାରା କ'ଣ ହୁଏ ନା ବର୍ଷା ହୋଇଥାଏ, କିନ୍ତୁ କବି ମୌସୁମୀଠାରେ ବ୍ୟକ୍ତିତ୍ୱର ଆରୋପଣ କରିଛନ୍ତି। ତାପରେ ପ୍ରଶ୍ନ, ମୌସୁମୀର ପ୍ରବାହରେ ପ୍ରକୃତି କିପରି ଦେଖାଯାଏ? ଯେତେବେଳେ ମୌସୁମୀ ଆସେ ସେତେବେଳେ ପ୍ରକୃତି କିପରି ଦେଖାଯାଏ ଜାଣିବା। ଦକ୍ଷିଣ ପଶ୍ଚିମ କୋଣରୁ ମୌସୁମୀ ଶକ୍ତିମାନ ତରଙ୍ଗ ଭଳି ଚଳଚଞ୍ଚଳ ହୋଇଥାଏ। ଯେତେବେଳେ ଦକ୍ଷିଣ ଆଉ ପଶ୍ଚିମ କୋଣରୁ ମୌସୁମୀର ଶକ୍ତିମାନ ବା ଜୋରସୋରେ ମୌସୁମୀ ଆସେ, ସେତେବେଳେ କ'ଣ ହେଇଥାଏ ନା ମୌସୁମୀର ପ୍ରଭାବରେ ସାରା ଆକାଶରେ ଖେଳିଯାଏ କଳା ବାଦଲ, ରୂପକ ପ୍ରାକୃତିକ ଶୋଭା ଭଣ୍ଡାର। ଯେତେବେଳେ ମୌସୁମୀ ଜୋରସୋରେ ବା ତୀବ୍ର ବେଗରେ ଆସେ ସେତେବେଳେ କ'ଣ ହୁଏ ନା ଆକାଶରେ ଖେଳିଯାଏ କ'ଣ ନା କଳା ବାଦଲ, ଜୋରସୋରେ ପୁରା ଅନ୍ଧକାର ଆସିଯାଏ, ବର୍ଷା ତାପରେ ହୋଇଥାଏ। ତାପରେ ପ୍ରଶ୍ନ, ଆକାଶକୁ କେଉଁ ଦୃଷ୍ଟିରେ ଧରିତ୍ରୀ ଚାହିଁଥିଲା? ଆକାଶକୁ ଶୂନ୍ୟ ଦୃଷ୍ଟିରେ ଧରିତ୍ରୀ ଚାହିଁଥିଲା। ତାପରେ ପ୍ରଶ୍ନ, ଉର୍ମି ପ୍ରେୟସୀର ମଧୁର ହସ କିଏ? ତ ସାଗର ଉର୍ମିର ଫେଣ ଉର୍ମି ପ୍ରେୟସୀର ମଧୁର ହସ। ତ ଉର୍ମି ପ୍ରେୟସୀର ମଧୁର ହସ ହେଉଛନ୍ତି ସାଗର ଉର୍ମିର ଯେଉଁ ଫେଣ। ତାପରେ ପ୍ରଶ୍ନ, ମୌସୁମୀ ପ୍ରକୃତିକୁ କ'ଣ ଶୁଣାଇଥାଏ?
ମୌସୁମୀ ପ୍ରକୃତିକୁ କ'ଣ ଶୁଣାଇଥାଏ ଦେଖିବା। ଶିବଙ୍କ ନାମ ରୁଦ୍ର, ଭୟଙ୍କର ଏବଂ ମଙ୍ଗଳମୟ। ତେଣୁ ମୌସୁମୀ ଭୟ ନ କରିବାକୁ ମର୍ତ୍ତ୍ୟବାସୀଙ୍କୁ ପ୍ରୋତ୍ସାହନ କରିଛନ୍ତି, କାରଣ ସେ ମଙ୍ଗଳକାରୀ। ତ ମୌସୁମୀ ମର୍ତ୍ତ୍ୟମଣ୍ଡଳକୁ କହିଛନ୍ତି କି ତାକୁ ଭୟ କରିବ ନାହିଁ, ସେ ସବୁବେଳେ ମଙ୍ଗଳକାରୀ। ତାପରେ ପ୍ରଶ୍ନ, ନୀଳସାଗରର ଉତ୍ତାଳ ତରଙ୍ଗରେ କିଏ ଦୋଳାୟମାନ? ନୀଳସାଗରର ଉତ୍ତାଳ ତରଙ୍ଗରେ କିଏ ଦୋଳାୟମାନ? ତ ମୌସୁମୀର ପ୍ରେମିକ ନୀଳସାଗରର ଉତ୍ତାଳ ତରଙ୍ଗରେ ଦୋଳାୟମାନ। ଲହରୀମାନ ତାର ସଖୀ, ଲହରୀମାନେ ହେଉଛନ୍ତି ତାର ସଖୀ। ମୌସୁମୀର ଓଷ୍ଠକୁ ସେ ଚୁମ୍ବନ କରେ। ତ ଲହରୀମାନେ ହେଉଛନ୍ତି ତାର ସଖୀ। କାହାର ସଖୀ ନା ମୌସୁମୀର ପ୍ରେମିକ ନୀଳସାଗରର ଉତ୍ତାଳ ତରଙ୍ଗରେ ଦୋଳାୟମାନ ଏବଂ ତାର ଲହରୀମାନେ ହେଉଛନ୍ତି ତାର ସଖୀ, ଆଉ ମୌସୁମୀର ଓଷ୍ଠକୁ ସେ ଚୁମ୍ବନ କରେ। ତାପରେ ପ୍ରଶ୍ନ, ମୌସୁମୀ ତୀବ୍ର ବେଗରେ କାହାକୁ ବୋହି ଆଣେ? ତ ମୌସୁମୀ ତୀବ୍ର ଗତିରେ ବା ତୀବ୍ର ବେଗରେ ଆସେ। ମୌସୁମୀ ଯେତେବେଳେ ଆସେ କ'ଣ ଆସ୍ତେ ଆସ୍ତେ ଆସେ କି? ସେ ତ ଜୋରସୋରେ ହିଁ ଆସେ ଏବଂ ସାଙ୍ଗରେ ବୋହି ଆଣେ ସାଗର ବକ୍ଷର ବାରିରାଶି, ଗ୍ରୀଷ୍ମ ସନ୍ତାପିତ ପ୍ରାଣକୁ ତୃପ୍ତି ପ୍ରଦାନ କରେ। ତାପରେ ପ୍ରଶ୍ନ, ମୌସୁମୀ କାହା ସହିତ ମିଶି ପୃଥିବୀକୁ ଧାଇଁ ଆସିଛି? ତ ମୌସୁମୀ ତାର ପ୍ରିୟତମା ଉର୍ମି ସହିତ ମିଶି ଗଭୀର ଆବେଗରେ ପୃଥିବୀକୁ ଧାଇଁ ଆସିଛି। ତାର ପ୍ରିୟତମା କିଏ? ମୌସୁମୀର ପ୍ରିୟତମା ହେଉଛି ଉର୍ମି ଏବଂ ସେ ତା ସହିତ ମିଶିକି ହିଁ ପୃଥିବୀକୁ ଆସିଛି। ତାପରେ ପ୍ରଶ୍ନ, ମାଟିର ଭକ୍ତ ମଣିଷକୁ ବାରମ୍ବାର ବର୍ଷା ଆଶାରେ କେଉଁଠିକୁ ଅନାଉଛନ୍ତି? ତ ମାଟିର ମଣିଷମାନେ ସେମାନେ ବର୍ଷା ପାଇଁ କାହାକୁ ଅନାଉଛନ୍ତି ନା ଆକାଶକୁ ସବୁବେଳେ ସେମାନେ ଚାହିଁ ରହିଥାନ୍ତି କି କେତେବେଳେ ବର୍ଷା ହେବ, କେତେବେଳେ କଳା ମେଘିଆ ବର୍ଷା ହେବ, ସବୁବେଳେ ସେ ତାକୁ ଅପେକ୍ଷା କରିଥାନ୍ତି। ତ ତାପରେ ପ୍ରଶ୍ନ, ମେଘମାଳ କାହା ଉପରେ ଝାସ ଦେଉଛନ୍ତି? ମେଘମାଳ ଅନନ୍ତ ମହାସିନ୍ଧୁର ବକ୍ଷ ଉପରେ ଝାସ ଦେଉଛନ୍ତି। ମେଘମାଳ କାହା ଉପରେ ଝାସ ଦେଉଛନ୍ତି ନା ଅନନ୍ତ ମହାସିନ୍ଧୁର ବକ୍ଷ ଉପରେ। ତାପରେ ପ୍ରଶ୍ନ, ପୃଥିବୀର ଭୂଭାଗରେ କ'ଣ ଅନୁଭୂତ ହେଉଛି? ତ ପୃଥିବୀର ଯେଉଁ ଭୂଭାଗ ଅଛି ସେଠାରେ ପ୍ରଚଣ୍ଡ ଉତ୍ତାପ ଅନୁଭୂତ ହେଉଛି। ତାପରେ ପ୍ରଶ୍ନ, କ'ଣ ସବୁ ପ୍ରଜ୍ୱଳିତ ହୋଇ ଉଠୁଛନ୍ତି? ତ ଶସ୍ୟକ୍ଷେତ୍ର ଓ ସୁନ୍ଦର ପୁଷ୍ପ ଉପବନ ସବୁ ପ୍ରଜ୍ୱଳିତ ହୋଇ ଉଠୁଛନ୍ତି। ଯେତେବେଳେ ବର୍ଷା ହେଉନାହିଁ, ମୌସୁମୀର ଅପେକ୍ଷାରେ ସମସ୍ତେ ଆକାଶକୁ ଅନେଇକି ରହୁଛନ୍ତି, ସେତେବେଳେ ପୃଥିବୀର ଭୂଭାଗରେ ପ୍ରଚଣ୍ଡ ଉତ୍ତାପ ଅନୁଭୂତ ହେଉଛି ଏବଂ ଶସ୍ୟକ୍ଷେତ୍ର ଓ ସୁନ୍ଦର ପୁଷ୍ପ ଉପବନ ସବୁ ପ୍ରଜ୍ୱଳିତ ହୋଇ ଉଠୁଛନ୍ତି। ତାପରେ ପ୍ରଶ୍ନ, ପ୍ରଚଣ୍ଡ ରୌଦ୍ର ତାପରେ କ'ଣ ସବୁ ହେଉଛି? ପ୍ରଚଣ୍ଡ ରୌଦ୍ର ଚାପରେ ମାନେ ଯେତେବେଳେ ରୌଦ୍ର ତାପ, ଯେତେବେଳେ ଖରା ଜୋରସୋରେ ହେଉଛି, ସେତେବେଳେ କ'ଣ ହେଉଛି ଦେଖିବା। ପୃଥିବୀର ନୀଳାଭ ପର୍ବତମାଳା ପୁଷ୍ପ ଦ୍ୱାରା ଶୋଭିତ ହୋଇଥିବା ଉପବନ ପ୍ରଳୟ ଭଳି ଜଳି ଯାଉଛନ୍ତି। ଯେତେବେଳେ ରୌଦ୍ରତାପ ହୁଏ, ପ୍ରଚଣ୍ଡ ଖରା ହୁଏ, ସେତେବେଳେ କ'ଣ ହୁଏ ନା ପୃଥିବୀର ନୀଳାଭ ପର୍ବତମାଳା ପୁଷ୍ପ ଦ୍ୱାରା ଶୋଭିତ ହୋଇଥିବା ଯେଉଁ ଉପବନର ପ୍ରଳୟ ଉପବନ ସେସବୁ ପ୍ରଳୟ ଭଳି କ'ଣ ହେଉଛି ନା ଜଳି ଯାଉଛନ୍ତି ପ୍ରଚଣ୍ଡ ରୌଦ୍ର ତାପରେ। ଫାଟି ଯାଉଛି ଗଭୀର ଶୋଷରେ ବିହଳା ଚାତକର କଣ୍ଠ। ସଂସାରର ଜୀର୍ଣ୍ଣ ମାଟି ଫାଟିଯାଇ ଶୂନ୍ୟରେ ଆଁ କରି ଚାହିଁଛି। ଯେତେବେଳେ ବର୍ଷା ଜୋରସୋରେ ହେଉନି, ସେତେବେଳେ କ'ଣ ହେଉଛି ନା ପୁରା ଗଭୀର ଭାବରେ ଯେଉଁ ଶୋଷରେ ବିହଳା ଚାତକର କଣ୍ଠ, ତ ମଣିଷମାନଙ୍କର ଯେମିତି ଶୋଷ ରହିଥାଏ, ତ ଶୋଷରେ ତାଙ୍କର କଣ୍ଠ କ'ଣ ହେଉଛି ନା ଫାଟି ଯାଉଛି। ସେଇଭଳି ଭାବରେ ଆମର ଜୀର୍ଣ୍ଣ ମାଟି, ଯେଉଁ ମାଟି ଅଛି, ତ ସିଏ ମଧ୍ୟ ଆଁ କରି ରହୁଛି।
ତାପରେ ପ୍ରଶ୍ନ, ମୌସୁମୀ ଓଷ୍ଠର ଚୁମ୍ବନରେ କ'ଣ ପାନ କରୁଥିଲେ? ତ ମୌସୁମୀ ତାଙ୍କର ଯେଉଁ ଥିଲେ, ତାଙ୍କର କିଏ ନା ପ୍ରିୟତମା ଥିଲେ, ତାଙ୍କର ଓଷ୍ଠର ଚୁମ୍ବନରେ ସେ କ'ଣ ପାନ କରୁଥିଲେ? ମୌସୁମୀ ଓଷ୍ଠର ଚୁମ୍ବନରେ ତାର ପ୍ରେମିକା ଉର୍ମିର ଫେଣ ରୂପକ ହାସକୁ ପାନ କରୁଥିଲେ। ପ୍ରେମର ମାଦକତାରେ ସେ ବିଭୋର ହୋଇଯାଇଥିଲେ। ତ ମୌସୁମୀ କ'ଣ କରୁଥିଲେ ନା ତାଙ୍କର ଓଷ୍ଠର ଚୁମ୍ବନରେ ତାଙ୍କର ଯିଏ ପ୍ରେମିକା ଅଛନ୍ତି ଉର୍ମି, ତାଙ୍କର ଫେଣ ରୂପକ ହାସକୁ ସେ କ'ଣ କରୁଥିଲେ ନା ପାନ କରୁଥିଲେ ଏବଂ ପ୍ରେମର ମାଦକତାରେ ସେ ବିଭୋର ହୋଇଯାଉଥିଲେ। ତାପରେ ପ୍ରଶ୍ନ, ମୌସୁମୀର ତୀବ୍ର ପ୍ରଭାବରେ କ'ଣ ସୃଷ୍ଟି ହୋଇଛି? ତ ମୌସୁମୀର ତୀବ୍ର ପ୍ରଭାବରେ ଘନକୃଷ୍ଣ ମେଘମାଳା ସୃଷ୍ଟି ହୋଇଛି। ତାପରେ ପ୍ରଶ୍ନ, କିଏ ସର୍ବଦା ଜଗତର ମଙ୍ଗଳକାରୀ? ତ ମୌସୁମୀ ହେଉଛି ସର୍ବଦା ଜଗତର ମଙ୍ଗଳକାରୀ। ତାପରେ ପ୍ରଶ୍ନ, ମୌସୁମୀ ମର୍ତ୍ତ୍ୟମଣ୍ଡଳକୁ କ'ଣ କହୁଛି? ମୌସୁମୀ ମର୍ତ୍ତ୍ୟମଣ୍ଡଳକୁ କ'ଣ କହିବାକୁ ଚାହୁଁଛି? ତ ମୌସୁମୀ ମର୍ତ୍ତ୍ୟମଣ୍ଡଳକୁ କହୁଛି ଯେ ମୁଁ ସିନା ଭୟଙ୍କର ମୂର୍ତ୍ତି ଧାରଣ କରିଛି,
ହୁଏତ ତମ ଭିତରେ ସୃଷ୍ଟି କରିଛି ସନ୍ତ୍ରସତା, ମାତ୍ର ହେ ମର୍ତ୍ତ୍ୟର ପ୍ରାଣୀକୁଳ, ମୋତେ ଆଦୌ ଭୟ କର ନାହିଁ। ମୁଁ ସଦା ସର୍ବଦା ଜଗତର ହିତ ସାଧନା କରୁଛି। ତ ମୌସୁମୀ ମାନେ ଲୋକମାନଙ୍କୁ କହୁଛି କି ମୁଁ ସିନା ଏଭଳି ଭୟଙ୍କର ରୁଦ୍ର ରୂପ ଧାରଣ କରିଛି, କିନ୍ତୁ ମୁଁ କେବେ ହେଲେ ମର୍ତ୍ତ୍ୟମଣ୍ଡଳର ଲୋକମାନଙ୍କର ଅନିଷ୍ଟ କରିବା ପାଇଁ କେବେ ଚେଷ୍ଟା ବି କରିନାହିଁ। ହୁଏତ ତମ ଭିତରେ ସୃଷ୍ଟି ହୋଇଛି ସନ୍ତ୍ରସତା, ମାତ୍ର ହେ ମର୍ତ୍ତ୍ୟମଣ୍ଡଳର ପ୍ରାଣୀକୁଳ ବା ହେ ମର୍ତ୍ତ୍ୟମଣ୍ଡଳର ମଣିଷମାନଙ୍କୁ ସେ କହୁଛନ୍ତି, ମୋତେ ଜମା ବି ଭୟ କରନା। ମୁଁ ଯେଉଁ ଏତେ ତୀବ୍ର ବେଗରେ ଆସୁଛି, ମୋତେ ଦେଖିକି ଜମା ବି ତମେ ଭୟ କର ନାହିଁ, କାହିଁକି ନା ମୁଁ ତମମାନଙ୍କର ହିତ ସାଧନା କରିବା ପାଇଁ ହିଁ ଆସୁଛି। ମୁଁ ସଦା ସର୍ବଦା ଜଗତର ହିତ ସାଧନା ହିଁ କରିବାକୁ ଚାହୁଁଛି। ତ ମୋତେ କେବେ ବି ହେଲେ ତମେ ଭୟ କର ନାହିଁ। ମୁଁ ତୀବ୍ର ବେଗରେ ଆସିପାରେ, କିନ୍ତୁ ତମେ ଦେଖି ତାକୁ ଡର ନାହିଁ। ତ ଏଇଭଳି ଭାବରେ ମୌସୁମୀ ମର୍ତ୍ତ୍ୟମଣ୍ଡଳକୁ କହିଛି। ତ ସରିଗଲା ଆମର ମୌସୁମୀ କବିତା, ଯାହାର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ। ଆଉ ଇଏ ଥିଲା ତ ଆମର ମୌସୁମୀ କବିତାର ସର୍ଟ କୋଶ୍ଚିନ୍ ଆଣ୍ଡ ଆନ୍ସର୍। ତା ପୂର୍ବ ଭିଡ଼ିଓରେ ମୁଁ ମଧ୍ୟ ମୌସୁମୀର ବିଷୟବସ୍ତୁ ଆଲୋଚନା କରିସାରିଛି। ସେ ଭିଡ଼ିଓକୁ ଯେଉଁମାନେ ଦେଖିନାହଁ, ଡେସ୍କ୍ରିପସନ୍କୁ ଯାଆନ୍ତୁ ଏବଂ ଲିଙ୍କରୁ ସେ ଭିଡ଼ିଓକୁ ଦେଖିଦିଅନ୍ତୁ। ଆଉ ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛନ୍ତି, ଅଧିକରୁ ଅଧିକ ସୂଚନା ପାଇବାକୁ ଚାହୁଁଛନ୍ତି, ତେବେ ସେଇ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ ଅଛି, ସେଥିରେ ଜଏନ୍ ହେଇପାରିବେ। ସେଥିରେ ଆମର +3 ଓଡ଼ିଆ ଅନର୍ସର ସବୁ ସବଜେକ୍ଟ ଡିସ୍କସନ୍ ହେଉଛି। ତା ସହିତ ପିଜି ପାଇଁ ମଧ୍ୟ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ସୁବିଧା। ସେଠି ଆମର ସେ ବିଷୟରେ ମଧ୍ୟ ଡିସ୍କସନ୍ ହେଉଛି। ତ ଦୁଇଟାଙ୍କ ସେଇଥିରେ ପଢ଼ିପାରିବେ। ତ ଜଲ୍ଦି ଜଲ୍ଦି ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଡେସ୍କ୍ରିପସନ୍ ଲିଙ୍କରୁ ଆମର ଟେଲିଗ୍ରାମରେ ଜଏନ୍ ହେଇପାରିବେ। ତ ଆଉ ଥରେ କହୁଛି, ଯଦି ଏଇ ମୌସୁମୀ କବିତାର ଯେଉଁ ସର୍ଟ କୋଶ୍ଚିନ୍ ମୁଁ ଡିସ୍କସନ୍ କଲି, ସେ ସର୍ଟ କୋଶ୍ଚିନ୍ ଯଦି ଭଲ ହେଇଥିବ ବା ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।